ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିଜେପି ଦଳର ସତ୍ୟାଗ୍ରହ। ବିଜେପି ଦଳ ପକ୍ଷରୁ 4 ଘଣ୍ଟିଆ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। 23 ବର୍ଷ ବିଜେଡି ଶାସନ କରିସାରିଲାଣି, ତଥାପି ଓଡ଼ିଶା ରାଜନୈତିକ ନେତାଙ୍କ ଅପରାଧର ଚରାଭୂଇଁ ପାଲଟିଛି ଓ ରାଜନୀତିରେ ଅପରାଧର ମାତ୍ରା ବଢ଼ିଛି। ଏହାର ପ୍ରତିବାଦରେ ରାଇରଙ୍ଗପୁର କଚେରୀସ୍ଥିତ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଭାରତୀୟ ଜନତା ପାର୍ଟିର ଦଳୀୟ କର୍ମୀମାନେ ସତ୍ୟାଗ୍ରହ ବୈଠକ କରିଥିଲେ।
ଆଜି ଯେପରି ରାଜ୍ୟରେ କୁଶାସନ ଚାଲିଛି, ପ୍ରତିଦିନ ନାରୀମାନଙ୍କର ହତ୍ୟା, ବଳାତ୍କାର ହେଉଛି, ପ୍ରତିଦିନ ଶିଶୁମାନଙ୍କର ଅପହରଣ ହେଉଛି। ଆଜି ଏତେ କେମିତି କୁଶାସନ ଚାଲିଛି, ତେବେ ବି ଆଜି ଭାରତୀୟ ବିଜୁ ଜନତା ଦଳ ଆଜି ତାଙ୍କର ସୁଶାସନ ଦିବସ ପାଳନ କରୁଛନ୍ତି। ଏଇଟା ରାଜ୍ୟର କ'ଣ ଏଇଟା ସୁଶାସନ? ପ୍ରତିଦିନ ମହିଳାମାନଙ୍କର ହତ୍ୟା, ରେପ୍, ତାଙ୍କର ପିଲାମାନେ ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି ଚାକିରି ଅଭାବରେ, ପ୍ରତିଦିନ ଛୁଆମାନଙ୍କର ଅପହରଣ ହେଉଛି। ଆଉ ଯେତିକି ବି ପ୍ରଧାନମନ୍ତ୍ରୀଙ୍କର ଯୋଜନା ନେଇ ତାଙ୍କର ପଇସାକୁ ହଡ଼ପ କରିକି ତାଙ୍କର ଇଲେକ୍ସନରେ ଖର୍ଚ୍ଚ କରିବାର, ଏଇଟା ହେଲା ତାଙ୍କର ସୁଶାସନ ଦିବସ।
ସେମାନେ କହିଥିଲେ, ଓଡ଼ିଶା ପାଇଁ ବିଜେଡି ସରକାର କାଳ। କିଛି ସ୍ୱାର୍ଥାନ୍ୱେଷୀ ନେତାଙ୍କ ହାତବାରିସିରେ ଚାଲିଛି ସରକାର। ଏବେ ମଧ୍ୟ ଅନ୍ୟାୟ, ଅତ୍ୟାଚାର ଓ ଅପରାଧର ଚରାଭୂଇଁ ପାଲଟିଛି ଓଡ଼ିଶା। ମନ୍ତ୍ରୀମାନେ ନିଜ ଆସନ ସମ୍ଭାଳିବା ପାଇଁ ଅପରାଧ ଉପରେ ଅପରାଧ କରୁଛନ୍ତି। କେଉଁଠି ହତ୍ୟାକାରୀକୁ ପ୍ରମାଣ ଅଭାବରୁ ଖଲାସ କରାଯାଉଛି ତ କେଉଁଠି ଅପରାଧର ପ୍ରମାଣ ସବୁକୁ ନଷ୍ଟ କରିଦିଆଯାଉଛି। ମୋଟ ଉପରେ ବିଜେଡି ସରକାର ଦୁର୍ନୀତିଗ୍ରସ୍ତ।
ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ এই ମଧୁବାବୁଙ୍କର ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହରେ ବସିଛୁ। ବସିବାର ମୁଖ୍ୟ କାରଣ ହେଲା, ଏ ଯେଉଁ ଦୀର୍ଘ 23-24 ବର୍ଷ ହେଲା ଏ ଯେଉଁ ସରକାର ଓଡ଼ିଶାରେ ଚାଲିଛି, ଏହା ହେଲା ଭ୍ରଷ୍ଟ ସରକାର, ଅତ୍ୟାଚାରୀଙ୍କ ସରକାର ଏବଂ ଏହି ସରକାର ବିଭିନ୍ନ ପ୍ରକାର ମାନେ ଦୋଷୀମାନଙ୍କୁ ଜେଲକୁ ନେଇକରି, ଯାହାକୁ ଆମେ ମାନେ ଆମର ମୁଖ୍ୟ ସାକ୍ଷୀ ବୋଲିକିରି ଭାବିଥାଉ, ତାଙ୍କୁ ସେମାନେ ଜେଲ ଭିତରେ ହତ୍ୟା କରିଦେଉଛନ୍ତି ଏବଂ ତାକୁ ଆତ୍ମହତ୍ୟା ରୂପ ଦେଉଛନ୍ତି। ଏହିପରି ବିଭିନ୍ନ ପ୍ରକାର ପ୍ରତ୍ୟେକ ଦିନ ଧର୍ଷଣ ହେଉ କିମ୍ବା ଅନ୍ୟାନ୍ୟ ମାମଲାରେ ଓଡ଼ିଶା ପୁରା ମାନେ କ୍ଷତିଗ୍ରସ୍ତ ହେଇ ଚାଲିଛି। ପ୍ରତ୍ୟେକ ଦିନ ଏଠି ସେଠି ମାନେ ମଦ କାଉଣ୍ଟର ସବୁ ଖୋଲା ହେଉଛି। ତେଣୁ ବୁଝିବା ଦରକାର, ଆମ ପିଲାମାନଙ୍କର ଭବିଷ୍ୟତ ଅଛି, ସେ କଥା କିଛି ବୁଝୁନାହାନ୍ତି। ମଦ ମାଂସରେ ସମସ୍ତେ ଭାସି ଯାଉଛନ୍ତି। ଏ ସରକାରଙ୍କୁ ବାରମ୍ବାର ସବୁ କ୍ଷମତାକୁ ଆଣୁଛନ୍ତି।
उनकी प्रतिमा के सामने बैठे हैं। मैं कृष्णा देवी, वार्ड काउंसलर, 6 नंबर वार्ड से।
ମୋ ନାମ ହେଲା ମିଥିଳା ଆଉ ମୁଁ ଜିଲ୍ଲାର
हम यहाँ पे बैठे हैं। अभी महिला को एकदम कोई सुरक्षित नहीं है। यहाँ पे जगह जगह बलात्कार होता है, बच्चों को किडनैप किया जाता है, मर्डर किया जाता है।
22 ବର୍ଷରେ
कोई सुनवाई नहीं, किसी तरह कोई भी सुनवाई नहीं करती है।
ଆଜି ଆମେ ତାଙ୍କ ଆଉ ଆଜି ପ୍ରତିଦିନ
आज हम बैठे हैं, हमें न्याय चाहिए और महिला को सबको सुरक्षित चाहिए। जो सब बेकार आदमी सब घूमते और एकदम घूमते रहते हैं।
ଗୋଟେ ମହିଳାର ହତ୍ୟା, ବଳାତ୍କାର ହେଉଛି, ପ୍ରତିଦିନ ଗୋଟେ ଶିଶୁର ଅପହରଣ ହେଉଛି।
हमको सुरक्षित चाहिए।
ଆଜି ସେଇ ବିରୁଦ୍ଧରେ ଆମେ କରୁଛୁ।
महिला हम सब बहुत ही एकदम गिल्टी फील करते हैं कि हम कहीं जा नहीं सकते, आ नहीं सकते।
ଆଉ ଯେପରି ମମତା
हमारी लड़कियां स्कूल जाती है तो हमें डर रहता है कि घर नहीं आई है तो अब तक लौटी क्यों नहीं। बच्चे, छोटे छोटे बच्चों को किडनैप किया, बलात्कार कर लेते हैं।
କରାଯାଇଛି। ଆଜି ଏପରି ଶାସନ ଚାଲୁଛି
इसीलिए हमें न्याय चाहिए।
ଭାରତୀୟ ଜନତା ପାର୍ଟିର ଲୋକେ ଏହାକୁ ଆଉ ବରଦାସ୍ତ କରିପାରିବେ ନାହିଁ, ଏନେଇ ଜୋର ଦେଇଥିଲେ। ଉକ୍ତ ବୈଠକରେ ବରିଷ୍ଠ ନେତା ଈଶାନ ମିଶ୍ର, ସରୋଜ ମହାନ୍ତ, ବିକାଶ ମହାନ୍ତ ପ୍ରମୁଖଙ୍କ ସହ ଅନେକ କର୍ମୀ ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ।
ସରୋଜ କୁମାର ମହାନ୍ତ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏହି ମଧୁବାବୁଙ୍କ ଷ୍ଟାଚ୍ୟୁ ତଳେ ସତ୍ୟାଗ୍ରହ କରାଯାଉଛି। ଆପଣମାନେ ଜାଣିଛନ୍ତି, ବିଜେଡ଼ିର 23 ବର୍ଷ ଶାସନ କାଳରେ ବିଜେଡ଼ି ସରକାରଙ୍କର ମନ୍ତ୍ରୀ, ନେତାମାନେ ଯେଉଁ ଲୁଣ୍ଠନ କରିଛନ୍ତି, ହତ୍ୟା କରୁଛନ୍ତି, ଧର୍ଷଣ କରୁଛନ୍ତି, ତାକୁ ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ଏ ସତ୍ୟାଗ୍ରହକୁ ଓହ୍ଲାଇଛି ଏବଂ ଏହି ସତ୍ୟାଗ୍ରହ ମାଧ୍ୟମରେ ଆମେ ଏହି ବିଜେଡ଼ି ସରକାରର କୁଶାସନକୁ ପୁରା ଘରେ ଘରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ।
ମୟୂରଭଞ୍ଜ ବିଜାତଳାରୁ ଚନ୍ଦ୍ରମୋହନ ସରେନଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।